ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କଲେଜ ଛକଠାରେ ବସ୍ ଆଉ ମିନି ବସ୍ ମୁହାଁମୁହିଁ ଧକ୍କା ହେଇଛି, ଯାହାରି ଫଳରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛି। ବର୍ତ୍ତମାନ ରହିଛୁ ସେଇ ସ୍ଥାନରେ ଯେଉଁଠାରେ ଦୁର୍ଘଟଣା ଘଟିଥିଲା, ସେଇ ସ୍ଥାନରେ ରହିଛୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରହିଛି ବସ୍, ଇଏ ହେଲା ଗୋଟିଏ ମିନି ବସ୍, ଯାହାକି ବ୍ରହ୍ମପୁରରୁ ଜୟପୁର କୋରାପୁଟ ଅଭିମୁଖେ ଏଇ ରାସ୍ତା ଦେଇ ଯାଉଥିଲା। ଅନ୍ୟପଟେ ଯଦି ଆମେ କହିବା, OSRTC bus ଯେଉଁ କଥା ରହିଥିଲା, ତ OSRTC bus Brahmapur ଅଭିମୁଖେ ଯାଉଥିଲା। ଏହି ସମୟରେ ଏଇ ଦୁଇଟି ବସ୍କୁ ମୁହାଁମୁହିଁ ହେଇଥିଲା, ଯାହାଫଳରେ କି ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଇ ଯେଉଁ ଗୋଟିଏ କଥା କହି ରଖେ, ଏଇ ଯେଉଁ ବସ୍ ରହିଛି, ଏଇ ଯେଉଁ ମିନି ବସ୍ ରହିଛି, ବ୍ରହ୍ମପୁର ସହରକୁ ଏକ ବିବାହ ବରଯାତ୍ରୀ ପାଇଁ ଯାଇଥିଲେ। ବିବାହ ବରଯାତ୍ରୀ ସରିବା ପରେ ସେମାନେ ଫେରୁଥିଲେ। ଅନ୍ୟପଟେ ଏଇ ଯେଉଁ ବସ୍ ମଧ୍ୟ ବ୍ରହ୍ମପୁର ଅଭିମୁଖେ ଯାଇଥିଲେ। ଆପଣ ଦେଖୁଥିବେ, ଏଇ ଯେଉଁ ଭୟଙ୍କର ଯେଉଁ ଦୁର୍ଘଟଣା ଘଟିଛି, ଯାହାରି ଫଳରେ କି ଏଇ ଯେଉଁ ବସ୍ରେ ବସିଥିବା 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଦେଖୁଛନ୍ତି, ଏଇ ଯେଉଁ ବସ୍ ରହିଛି, ଏଇ ବସ୍ଟି ଯେତେବେଳେ ଯେଉଁ OSRTC ବସ୍କୁ ଧକ୍କା ଦେଇଥିଲା, ଧକ୍କା ଦେବା ସମୟରେ ଏଇ ବସ୍ଟି ଓଲଟି ପଡ଼ିଥିଲା। ଓଲଟିବା ଫଳରେ ଏଇ ଯେଉଁ ଏଥିରେ ଯେଉଁ ବସିଥିବା ଯାତ୍ରୀମାନେ ଆହତ ହୋଇଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଆହତ ତ ହୋଇଥିଲେ, ତା ସହିତ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଯେତେବେଳେ କିଛି ଏହି ଅଞ୍ଚଳ ଯେତେବେଳେ ସେଇ ସମୟରେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବା ପରେ ଆଉ ଏଠିକାର ଯେଉଁ ଅଞ୍ଚଳବାସୀ ଏହାକୁ ପ୍ରଥମେ ଏହି ଯେଉଁ ବସ୍ ତଳେ ଯେଉଁ ଚାପି ହେଇଥିବା କିଛି ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। JCB ମାଧ୍ୟମରେ ଏହାକୁ ଉଦ୍ଧାର କରିଥିଲେ। ଏହାପରେ ଏହି ଅଞ୍ଚଳରେ ଅନେକ ସମୟ ଧରି ନିଆଁ ଲଗେଇ ରାସ୍ତା ରୋକ ମଧ୍ୟ କରାହେଇଥିଲା। ଆମ ସହିତ ଯେଉଁ ସେଇ ସମୟରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଥିଲା, କେତେବେଳେ ଘଟିଥିଲା, କେତେ ଆପଣ କେତେବେଳେ ଆସିଥିଲେ, କ'ଣ ରହିଥିଲା ସେଇ ସମୟର ଦୃଶ୍ୟ?
12ଟା ଅଧେରେ ଆକ୍ସିଡେଣ୍ଟ ହେଲା। ଆମକୁ ଫୋନ୍ ଆସିଲା, ଆମେ ଆସିଲୁ ସାର୍। ଆସିଲୁ, ଏ ତଳେ ଯୋଉ ଥିଲେ ତିନି ଚାରି ଜଣ ମରିଯାଇଛନ୍ତି। ଆଗକୁ ଆଙ୍କୁ କାଢ଼ିକିରି ଆମର ଫାୟାର ଷ୍ଟେସନରେ ଛାଡ଼ିଲୁ ଆଉ।
କେତେ ଏ ବସ୍ଟି ଯୋଉ ରହିଥିଲା, ବ୍ରହ୍ମପୁର ଯାଇଥିଲା ଗୋଟେ ବରଯାତ୍ରୀ ପାଇଁ, ଏ ବସ୍ଟି କୋଉଠିକି ଯାଉଥିଲା, କ'ଣ ଆପଣ ଜାଣିଛନ୍ତି? କେତେ ଜଣ ବସ୍ରେ ବସିଥିଲେ?
ବସ୍ରେ କେତେ ଜଣ ବସିଥିଲେ ଜାଣିନାହାନ୍ତି। ଇଏ ଯାଉଥିଲା ଖଣ୍ଡଦୋଳି ଯାଉଥିଲା। ଆଙ୍କେ ଯାଇଥିଲେ ବାହାଘର ଭୋଜି ଯାଇଥିଲେ। ଆଙ୍କେ ଆସିଲେ ଖଣ୍ଡଦୋଳି, ଏଠି ଆକ୍ସିଡେଣ୍ଟ ହେଇଛି ଆଉ।
କେତେ ଜଣ ବସିଥିଲେ କ'ଣ ସେଇ ସମୟରେ କି ଜାଣିଛନ୍ତି କ'ଣ?
ଏଇ ସମୟରେ ଆମେ କାଢିଛୁ 8 ଜଣଙ୍କୁ, ମାନେ ସ୍ପଟ 8 ଜଣଙ୍କୁ ଆମେ କାଢିକିରି ଫାୟାର ଷ୍ଟେସନରେ ଛାଡ଼ିଛୁ।
କେତେ ଜଣ ମରିଛନ୍ତି ଆପଣ ଇଏ କରୁଛନ୍ତି?
ମରିଛନ୍ତି 10 ମରିଛନ୍ତି ବର୍ତ୍ତମାନ। 10 ରାସ୍ତାରେ ଯାଇଛନ୍ତି, 2 ଜଣ ମରିଛନ୍ତି, 12 ଜଣ ଅଛନ୍ତି ବର୍ତ୍ତମାନ।
ଆଉ କିଛି ବ୍ୟକ୍ତି ଅଛନ୍ତି ଯୋଉ ସମୟରେ ଥିଲେ, ରହିଥିଲେ। କଣ କହିବେ ଭାଇ, ଆପଣ କେତେବେଳେ ଆସିଥିଲେ? ଏଇ ଯୋଉ ଘଟଣା ଘଟିଥିଲା, ସେଇ ସମୟରେ କେତେ ଲୋକ ଏ ଗାଡି ଭିତରେ ରହିଥିଲେ, କଣ ରହିଥିଲା ସେ?
ଗାଡ଼ି ବିଷୟ କେତେ ଲୋକ ଥିଲା ଭିତରେ ଆମେ ଜାଣିନୁ। 12-13 ଲୋକ ମରିଛନ୍ତି। ତାପରେ JCB ଆଣିକି ଟେକି ଦେଖିଲୁ ଭିତରେ କିଏ ଅଛି କହିଲେ, ଭିତରେ କିଏ ନାହାନ୍ତି। ଆଉ ଲାଗିଛି, ଆଉ ଗାଡ଼ି ଗୁଡ଼ା ଷ୍ଟ୍ରାଇକ୍ କରାହେଇଛି। ଆଉ ତାଙ୍କର କ୍ଷତିପୂର୍ଣ୍ଣ ଦେଲା ପରେ ଗାଡ଼ି ଗୁଡ଼ା ଛଡ଼ା ହବ।
ଆଉ କେତେ ସମୟ ଧରି, ମାନେ ଏଇ ଯୋଉ କେତେ ସମୟ ଧରି ରାସ୍ତା ରୋକ ହେଇଥିଲା? ଏଇ ଯୋଉ ଘଟଣା ଘଟିଲା, ଘଟଣା ଏଇ ଆ ପୂର୍ବରୁ ଏ ରାସ୍ତାରେ କେବେ ଏଭଳି ଘଟଣା ଘଟିଥିଲା ନା ଏଇଟା ପ୍ରଥମ ଥର?
ଏଇଟା ଫାଷ୍ଟ। 35 ବର୍ଷ ଭିତରେ ଆମେ କେବେ ଜାଣିନଥିଲୁ, ଏଇଟା ଫାଷ୍ଟ ଟାଇମ୍। ଏମିତି କେବେ ଜାଣିନୁ। ଦିଗପହଣ୍ଡି ଆମ ପୋଡ଼ାମାରି ଭିତରେ ଏମିତି କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍।
କଣ ଭାବୁଛନ୍ତି, କାହିଁକି ଆକ୍ସିଡେଣ୍ଟ ହେଲା? ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏଠାରେ ରହିଛନ୍ତି ଯୋଉ ଅଞ୍ଚଳ ବାସିନ୍ଦା, ସେଇ ସମୟରେ ଯେତେବେଳେ ଉଦ୍ଧାର କରିଥିଲେ, ଉଦ୍ଧାର ସମୟରେ ଏହି ଯୋଉ ବ୍ୟକ୍ତି ରହିଥିଲେ, ଏହିମାନେ ଉଦ୍ଧାର ତ କରିଥିଲେ। ଆପଣ ଦେଖୁଥିବେ କିଭଳି ଭାବେ ଭୟଙ୍କର ଗୋଟିଏ ବସ୍ ଦୁର୍ଘଟଣା ଘଟିଛି, ଯୋଉଥିରେ କି 10ରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ତ ଯାହା ଜଣାପଡୁଛି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଆମ ସହିତ ଏ ତ ରହିଥିଲା ଗୋଟିଏ ବସ୍, ଯୋଉ କି ମିନି ବସ୍ ତ ରହିଥିଲା। ତା ସହିତ ଆମେ ଯଦି ଦେଖିବା ପରବର୍ତ୍ତୀ ଚିତ୍ର ଯାହା ରହିଛି, ଯୋଉ OSRTCର ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ରହିଛି, ସେଥିରେ ମଧ୍ୟ ଅନେକ ଯାତ୍ରୀ ରହିଥିଲେ, କିନ୍ତୁ ସେଥିରେ ଯାତ୍ରୀ ଆହତ ହୋଇଛନ୍ତି, କିନ୍ତୁ କିଛି ମରିନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ଇଏ ତ ଗୋଟିଏ ଚିତ୍ର ରହିଥିଲା, ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଯୋଉ ରହିଛି, OSRTCର ବସ୍ ତ ରହିଛି। OSRTCର ବସ୍ ସମ୍ମୁଖରେ ଏଇ ଯୋଉ ଅଞ୍ଚଳ ବାସିନ୍ଦା ରହିଛନ୍ତି, ଏ ଅଞ୍ଚଳ ବାସିନ୍ଦା ମଧ୍ୟ ଧାରଣାରେ ବସୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଦିଗପହଣ୍ଡି ପୋଲିସ, ଏଇ ଆଖପାଖ ଅଞ୍ଚଳର ଅନେକ ପୋଲିସ ମଧ୍ୟ ଏଠିକି ଆସିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଘଟଣା ଘଟିବା ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଅଞ୍ଚଳବାସୀ ଏଇ ଯୋଉ ରାସ୍ତା ରୋକ କରିଥିଲେ, ଅନେକ ସମୟ ଧରି ରାସ୍ତାକୁ ବନ୍ଦ କରିଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଯିବା ଆସିବା ବନ୍ଦ ମଧ୍ୟ ରହିଛି। ଆପଣ ଦେଖୁଥିବେ, ଏଇ ଯୋଉ OSRTC bus ରହିଛି, ଏ OSRTC bus ଯାହାକି ବ୍ରହ୍ମ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା, ଯାହାକି ଦେଖୁଛନ୍ତି ଆପଣ ଯେଉଁଭଳି ଲେଖାଯାଇଛି, ଏହି ବସ୍ଟି ଯଦି ଆମେ କହିବା, ବାଲୁଗାଁ, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ଶେରଗଡ଼, ଦିଗପହଣ୍ଡି, ଅଡ଼ବା, ଏଇ ଯୋଉ ରହିଛି, ବ୍ରହ୍ମପୁର ଦେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ଏଇ ଯୋଉ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବା ସମୟର ପାଖାପାଖି ଯାହା ଶୁଣାଯାଉଛି, ଯାହା ଅଞ୍ଚଳବାସୀ ଯାହା କହିବା କଥା, ରାତି 1 ସମୟରେ ଏହି ବସ୍ ଆସୁଥିଲା। ଅନ୍ୟପଟେ ଯୋଉ ବିପରୀତ ଦିଗରେ ଯୋଉ ରହିଥିଲା, ଯୋଉ ମିନି ବସ୍ ଯୋଉ ରହିଥିଲା, ପ୍ରଥମେ ଏଇ ବସ୍କୁ ଧକ୍କା ଦେଇଥିଲା। ଆପଣ ଦେଖିପାରୁଥିବେ, ଏଇ ଯୋଉ ଖଣ୍ଡ ବିଶେଷ ଯେଉଁ ରହିଛି, ଇଏ ତ ମିନି ବସ୍ର ଯେତେବେଳେ ଧକ୍କା ଦେବା ସମୟରେ ସେ ଏଠି ଧକ୍କା ଦେବା ପରେ ଆଗକୁ ପ୍ରାୟ ଗୋଟେ 40ରୁ 50 ଫୁଟ ଆଗକୁ ଯାଇ ସେଠାରେ ପଡ଼ିଥିଲା, ଯାହାଫଳରେ କି ଯେଉଁ ବସ୍ଟି ଯେଉଁ ରହିଥିଲା, ସେଇ ବସ୍ଟି ଓଲଟି ପଡ଼ିଥିଲା। ଓଲଟିବା ଫଳରେ ଯେଉଁ ସେଥିରେ ଯେଉଁ ରହିଥିବା ବ୍ୟକ୍ତିମାନେ, ସେଥିମଧ୍ୟରୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମଧ୍ୟ ମୃତ୍ୟୁ ମଧ୍ୟ ହୋଇଥିଲା। ଆରି ଫଳରେ ଦେଖନ୍ତୁ, ବର୍ତ୍ତମାନ ତ ଏହି ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ଏଠାରେ, କାରଣ ଏହି ବହୁ ବର୍ଷ ପରେ ଏଠାରେ ଏହି ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ ଯେଉଁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କର କ୍ଷତିପୂରଣ ମଧ୍ୟ ଦିଆଯାଉ। ତା ସହିତ ଏଠାରେ ଯେଉଁ ଏଇ ରାସ୍ତା ଦେଇ ଯେଉଁ ଦ୍ରୁତ ଗତିରେ ଯେଉଁ ବସ୍ ଯିବା ଆସିବା ଚଳାଚଳ କରୁଛି, ତାହାକୁ ମଧ୍ୟ କିଭଳି ଭାବେ ବନ୍ଦ କରାଯାଉ, ଏନେଇ ମଧ୍ୟ ଏଇ ଯେଉଁ ଅଞ୍ଚଳବାସୀମାନେ ମଧ୍ୟ ଦାବି କରିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ଆଲୋକ ସାହୁ, କନକ ନ୍ୟୁଜ୍।